ଆରାଧ୍ୟ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ଚନ୍ଦନ ଯାତ୍ରା 23 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥିବା ବେଳେ ଭଙ୍ଗା ହୋଲିଡ଼ଙ୍ଗାକୁ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱର ଲୋକଙ୍କ ହିତ ସାଧନ କରୁଥିବା ବେଳେ ଶ୍ରୀଜୀଉଙ୍କୁ ଭଙ୍ଗା ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ବୈତରଣୀ ନଦୀରେ ଚାପ ଖେଳାଇବା କେତେ ଦୂର ଠିକ୍, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରବିବାର ଅପରାହ୍ନ 5ଟା 30 ମିନିଟ୍ରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ସୁସଜ୍ଜିତ ପାଲିଙ୍କିରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଜୀଉଙ୍କୁ ଘଣ୍ଟ ଘଣ୍ଟା କାହାଳି ବଜାଇ ଏକ ପଟୁଆରରେ ନିଆଯାଇ ବୈତରଣୀ ନଦୀରେ ଏକ ଭଙ୍ଗା ହୋଲି ଡଙ୍ଗାରେ ପ୍ରଭୁଙ୍କୁ ଜଳକ୍ରୀଡ଼ା କରାଯାଇଥିଲା। ଏହି ଚନ୍ଦନ ଯାତ୍ରାରେ ମନ୍ଦିର ପରିଚାଳକ ସୁରେନ୍ଦ୍ର କୁମାର ମିଶ୍ର, ପରିଚ୍ଛା ସୁଦର୍ଶନ ମିଶ୍ର, ରଥମିସ୍ତ୍ରୀ ମହେନ୍ଦ୍ର କୁମାର ସାମଲ, ଅଜୟ କୁମାର ମହାପାତ୍ର ପ୍ରଭୃତି ସହଯୋଗ କରିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ଅଧିକାରୀ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ଚନ୍ଦନ ଯାତ୍ରା ନିମନ୍ତେ ଏକ ନୂତନ ଚାପଡଙ୍ଗା ନିର୍ମାଣ କରିବା ପାଇଁ ଆନନ୍ଦପୁରବାସୀଙ୍କ ପକ୍ଷରୁ ଦାବି ହୋଇଛି।